ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଟିଏମ୍ କାର୍ଡରେ ଥିଲେ ମାଗଣାରେ ମିଳିବ 20 ଲକ୍ଷର ବୀମା କଭର। ଜାଣନ୍ତୁ କେଉଁ କାଟେଗୋରୀ କାର୍ଡରେ ମିଳିବ କେତେ ବୀମା ରାଶି। ତେବେ ବ୍ୟାଙ୍କ ଖାତାଧାରୀ ଏଟିଏମ୍ କାର୍ଡ ଜରିଆରେ ସହଜରେ ନଗଦ ଟଙ୍କା ଉଠାଇବା ସହିତ କାର୍ଡ ସ୍ୱାଇପ୍ କରି ସପିଂ କରିଥାନ୍ତି। ଏଥିରେ କିନ୍ତୁ ବହୁତ କମ୍ କାର୍ଡଧାରୀ ଜାଣିଥାନ୍ତି ଯେ ଏଟିଏମ୍ କାର୍ଡ ସହ ସେମାନଙ୍କୁ ଏକ ଦୁର୍ଘଟଣା ଜନିତ ବୀମା ସୁରକ୍ଷା ମଧ୍ୟ ମିଳିଥାଏ। ଆହୁରି ମଧ୍ୟ ଏହି ସେବା ସାହାଯ୍ୟରେ ଏଟିଏମ୍ କାର୍ଡଧାରୀଙ୍କ ମୃତ୍ୟୁ କିମ୍ବା ଦୁର୍ଘଟଣା ଘଟିଲେ ତାଙ୍କ ଉପରେ ନିର୍ଭରଶୀଳ ପରିବାର ସଦସ୍ୟଙ୍କୁ ବୀମା ରାଶି ପାଇଥାନ୍ତି। ସୂଚନା ଅଭାବରୁ ଲୋକମାନେ ଏଟିଏମ୍ କାର୍ଡ ସହ ମିଳୁଥିବା ଏହି ବୀମା ସୁବିଧାର ଲାଭ ଉଠାଇ ପାରୁନାହାନ୍ତି। ପରବର୍ତ୍ତୀ ଖବର, ବଦଳିଲା 2024 ଟି20 ବିଶ୍ୱକପ୍ର ନିୟମ, ଜାଣନ୍ତୁ କେମିତି ହେବ ମ୍ୟାଚ୍। ତେବେ ଶେଷ ହୋଇଛି 2022 ଟି20 ବିଶ୍ୱକପ୍। ଏଥିରେ ଚାମ୍ପିୟନ ହୋଇଛି ଇଂଲଣ୍ଡ ଦଳ। ଆଗାମୀ ଟି20 ବିଶ୍ୱକପ୍ ସଂସ୍କରଣ 2024 ମସିହାରେ ଖେଳାଯିବ ଆଉ ଏହାକୁ ଆୟୋଜନ କରିବେ ଆମେରିକା ଓ ୱେଷ୍ଟଇଣ୍ଡିଜ୍। ତେବେ ଆଗାମୀ ସଂସ୍କରଣରେ ଆଇସିସି କିଛି ନିୟମରେ ପରିବର୍ତ୍ତନ କରିବେ, ଅର୍ଥାତ୍ 2024ରେ ନୂଆ ରୂପରେଖ ଖେଳାଯିବ ଟି20 ବିଶ୍ୱକପ୍। 2022 ଟି20 ବିଶ୍ୱକପ୍ ଟପ୍ 8ଟି ଟିମ୍ 2024 ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ହେଲେ ବାକି ଟିମ୍ ମଧ୍ୟ କ୍ୱାଲିଫାୟର ରାଉଣ୍ଡ ଖେଳାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ଡିସେମ୍ବର 11ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି ଓ ଏସ୍ଏସ୍ସି ୱେବସାଇଟ୍ ନିଯୁକ୍ତ ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଅଛି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଅଛି। ଆଶାୟୀ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା 7540 ପଦରେ ଟିଜିଟି ବର୍ଗରେ 1970 ପଦ ଥିବାବେଳେ ପିସିଏମ୍ ବିଜ୍ଞାନର ଏବଂ 1419, ସିବିଜେଡ୍ ବିଜ୍ଞାନ ବର୍ଗରେ 1205ଟି ପଦ ରହିଅଛି। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 700 223 ସଂସ୍କୃତ, 6 ତେଲୁଗୁ, 841 ପିଟି ଏବଂ 24ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ରହିଅଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା, ତୁରନ୍ତ କରିନିଅନ୍ତୁ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 47 କୋଟି ଲୋକ ନିଜର ଆକାଉଣ୍ଟ ଖୋଲି ଅଛନ୍ତି, କିନ୍ତୁ କୋଟି କୋଟି ଲୋକଙ୍କୁ ଏହି ଆକାଉଣ୍ଟ ମାଧ୍ୟମରେ ମିଳୁଥିବା ଯୋଜନା ବିଷୟରେ ଜାଣିନାହାନ୍ତି। ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଯୋଗାଉଛନ୍ତି ସରକାର, କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ବ୍ରାଞ୍ଚରେ ଆବେଦନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟର ଅନେକ ଫାଇଦା ରହିଅଛି, ଯେପରିକି ଏହି ଆକାଉଣ୍ଟରେ 1,30,000 ଟଙ୍କା ବୀମା ଉପଲବ୍ଧ ହୋଇଯିବ। ଯଦି ଆପଣ ମଧ୍ୟ ଏହି ଯୋଜନା ଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣିନିଅନ୍ତୁ ଏବଂ 10,000 ଟଙ୍କା ପାଇଁ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା, ପ୍ରଥମ ପର୍ଯ୍ୟାୟରେ ମିଳିବ 1000 ଟଙ୍କା। ତେବେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିମାନଙ୍କୁ ମିଳିବ 1000 ଟଙ୍କା। ପ୍ରତ୍ୟେକ ସିଜନାଲ ଷ୍ଟାଫ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ସମସ୍ତ ତୋଳାଳିମାନଙ୍କୁ ତୋଳାଳି ପରିଚୟ ପତ୍ର ପ୍ରଦାନ କରାଯିବ। ଏଥିରେ ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଉପକୃତ ହେବେ। ଏଥିସହିତ ସବୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ସେମାନଙ୍କ ପିଲାମାନଙ୍କୁ ବୃତ୍ତି ପ୍ରଦାନ ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳବାଇରେ 2521 ପଦବୀ ଖାଲି, ବିନା ପରୀକ୍ଷାରେ ହେବ ପୂରଣ। ତେବେ ପଶ୍ଚିମ ରେଳବାଇ ଡବ୍ଲ୍ୟୁସିଆର୍ ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଭାରତୀୟ ରେଳ ବିଭାଗ ବିଜ୍ଞପ୍ତି ଜାରି କରିଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 18ରୁ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, 10 ମିନିଟ୍ ପରେ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କିଷାନ ନଗର ପିସି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସମୃଦ୍ଧି ରେଖା ଜେନା ବୁଧବାର ନିକଟସ୍ଥ ବାପୁଜୀ ହାଇସ୍କୁଲରେ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେବାକୁ ଆସୁଥିବା ବେଳେ ରାୟପୁର ନିକଟ ସାଇକେଲରୁ ପଡ଼ିଯାଇଥିଲେ। ସେଠାରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା ଓ ରକ୍ତସ୍ରାବ ମଧ୍ୟ ହୋଇଥିଲା। ତାଙ୍କର ପରିବାର ଲୋକ ତୁରନ୍ତ ତାଙ୍କୁ ଧୂସୁରୀ ଏରିଆ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ସମୃଦ୍ଧି ରେଖାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ଓ ପ୍ରାଥମିକ ଚିକିତ୍ସା କରି ଡାକ୍ତରଙ୍କୁ ତାଙ୍କୁ ପରୀକ୍ଷା ଦେବାକୁ ପଠାଇ ଦିଆଯାଇଥିଲା। ପରୀକ୍ଷାର୍ଥୀ ଜଣକ 10 ମିନିଟ୍ ବିଳମ୍ବରେ ନିଜର ସିଟ୍ରେ ବସି ପରୀକ୍ଷା ଦେଇଥିବା ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଅଛନ୍ତି।
ପରବର୍ତ୍ତୀ ଖବର, ଟିଆର୍ଆଇ ଜାରି କଲା ନୂଆ ଗାଇଡଲାଇନ୍, କେବୁଲ ଓ ଡିଟିଏଚ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ତେବେ ଯଦି ଆପଣଙ୍କୁ ଟିଭି ଦେଖିବା ବହୁତ ପସନ୍ଦ, ତେବେ ଏନେଇ କିଛି ନୂଆ ନିୟମ ଆସିଅଛି। Telecom Regulatory and Authority of India TRAI ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଅଛି। ନୂଆ ଟାରିଫ ଅର୍ଡର 2.0କୁ ଟ୍ରାଇ ପକ୍ଷରୁ ରିଭାଇଜ୍ କରାଯାଇଅଛି। ତେଣୁ ଏହାର ପ୍ରଭାବରେ କୋଟି କୋଟି ଦର୍ଶକଙ୍କ ଉପରେ ପଡ଼ିବାର ସମ୍ଭାବନାଟି ରହିଅଛି। ନୂଆ ନିୟମ ମୁତାବକ 19 ଟଙ୍କା ଓ ତାଠାରୁ କମ୍ ମୂଲ୍ୟ ବିଶିଷ୍ଟ ସମସ୍ତ ଚ୍ୟାନେଲ ବୁକରେ ସାମିଲ ହୋଇପାରିବ। ଟ୍ରାଇର ଏହି ନିଷ୍ପତ୍ତି ପରେ କେବୁଲ ଡିଟିଏଚ୍ ଗ୍ରାହକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ। ଆସନ୍ତା ବର୍ଷ ଫେବୃଆରୀ ମାସ 1 ତାରିଖରୁ ଏହି ନୂଆ ନିୟମଟି କାର୍ଯ୍ୟକାରୀ ହେବ। 1 ଫେବୃଆରୀ ପରଠାରୁ ଗ୍ରାହକମାନଙ୍କୁ ସେମାନଙ୍କର ପସନ୍ଦର ଚ୍ୟାନେଲ ବା ବୁକେ ମୁତାବକ ସେବା ପ୍ରଦାନ କରାଯିବ। ସେ ନେଇ ସୁନିଶ୍ଚିତ କରିବାକୁ ଚ୍ୟାନେଲମାନଙ୍କୁ ଟ୍ରାଇ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରୁଷର ବିଫଳତା, ଚିନ୍ତାରେ ପଡ଼ିଛି ଭାରତ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ରୁଷର ଦାବି କରିଥିଲା ୟୁକ୍ରେନକୁ ସପ୍ତାହ ମଧ୍ୟରେ ହରାଇ ଦେବେ। କିନ୍ତୁ ଯୁଦ୍ଧକୁ ପ୍ରାୟ 9 ମାସ ବିତିଗଲାଣି, କିନ୍ତୁ ୟୁକ୍ରେନକୁ ପରାସ୍ତ କରିପାରିଲା ନାହିଁ ରୁଷ। ଏହି ଯୁଦ୍ଧରେ ୟୁକ୍ରେନର ଅନେକ କିଛି ହରାଇଥିବା ବେଳେ ରୁଷ ମଧ୍ୟ ବହୁତ କିଛି ହରାଇଅଛି। ଏହି ଯୁଦ୍ଧରେ ରୁଷ ଦରକାରଠାରୁ ଅଧିକ କିଛି ହରାଇ ସାରିଅଛି। ପ୍ରାୟ 50,000ରୁ ଅଧିକ ସୈନିକଙ୍କୁ ହରାଇ ସାରିଅଛି ରୁଷ। ଶହ ଶହ ତୋପ, ମିସାଇଲ, ଟ୍ୟାଙ୍କରୁ ଶତ୍ରୁ ଆଗରେ ଅସଫଳ ହୋଇଅଛି। ଏହି 9 ମାସ ମଧ୍ୟରେ ରୁଷର ଶହ ଶହ ତୋପ, ମିସାଇଲ, ରକେଟ ଏବଂ ତୋପ ନଷ୍ଟ ହୋଇଯାଇଅଛି। ରୁଷର ଯେଉଁ ରେଜିମେଣ୍ଟକୁ ତୋପ କାରଖାନା ବା ଯୁଦ୍ଧର ଦେବତା କୁହାଯାଉଥିଲା, ସେହି ଯୁଦ୍ଧ ଦେବତାଙ୍କୁ ନାକେଦମ କରିସାରିଲାଣି ୟୁକ୍ରେନ। ଆଉ ରୁଷର ଏହି ବିଫଳତା ପାଇଁ ଚିନ୍ତାରେ ପଡ଼ିଯାଇଅଛି ଭାରତ। ପରବର୍ତ୍ତୀ ଖବର, ପୂରଣ ହେବ ଦୀର୍ଘ ଦିନର ଦାବି, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ତେବେ ଦୀର୍ଘ ଦିନର ଦାବି ପୂରଣ ହେବ, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ଏଣିକି ଉଭୟ ସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ 62 ବର୍ଷ ଯାଏଁ କାର୍ଯ୍ୟ କରିବେ। ପୂର୍ବରୁ ଅବସରକାଳୀନ ବୟସ ସୀମା 60 ରହିଥିବା ବେଳେ ଏହାକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତେବେ ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିବା ସୂଚନା ମିଳିଅଛି। ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟାପକମାନେ ଏଣିକି 62 ବର୍ଷ ଯାଏଁ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା କରିପାରିବେ। ଶିକ୍ଷାବିତ୍ଙ୍କ କହିବା ଅନୁଯାୟୀ ଅବସର ବୟସ ସୀମା ବୃଦ୍ଧି କରାଗଲେ ଅଭିଜ୍ଞ ଶିକ୍ଷକଙ୍କ ଅଭିଜ୍ଞତା ଶିକ୍ଷାନୁଷ୍ଠାନଗୁଡ଼ିକରେ କାର୍ଯ୍ୟାନ୍ୱୟନ କରାଯିବ। ପରବର୍ତ୍ତୀ ଖବର, ଏହି ସ୍କିମ୍ରେ ମାତ୍ର 95 ଟଙ୍କା ନିବେଶ କଲେ ମିଳିବ 14 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସ ନିଜ ଗ୍ରାହକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ଆଣୁଅଛି, ଯାହା ଲୋକମାନଙ୍କ ପାଇଁ ବହୁତ ଲାଭବାନ ହୋଇଥାଏ। ଏହି ଯୋଜନା ଏମିତି ଯେଉଁଥିରେ ନିବେଶ କରିବା ଦ୍ୱାରା ଲୋକଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏଥିରେ ଅସୁରକ୍ଷିତ ମନେ ବିଚାର କରିବା କୌଣସି କାରଣ ନାହିଁ। ତେବେ ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ବିଭାଗ ଯୋଜନା, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ଏହି ଯୋଜନାରେ ମାତ୍ର 95 ଟଙ୍କା ଜମା କରି ନିବେଶ ଆରମ୍ଭ କରିପାରିବେ, ଆଉ ମାଚୁରିଟି ସମୟରେ ଆପଣଙ୍କୁ ମିଳିଥାଏ ପ୍ରାୟ 14 ଲକ୍ଷ ଟଙ୍କା। ଯୋଜନାର ନାମରୁ ହିଁ ବୁଝିପାରୁଥିବେ ଯେ ଏହି ପ୍ଲାନ୍ ଗ୍ରାମୀଣ ଅଞ୍ଚଳରେ ରହୁଥିବା ନିବେଶକମାନଙ୍କ ପାଇଁ ଅଣାଯାଇଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର 3ଟି ଜିଲ୍ଲା। ଭୟରେ ଘରୁ ବାହାରି ଆସିଲେ ଭଦ୍ରକ, ଯାଜପୁର, କେନ୍ଦୁଝର ଲୋକ। ତେବେ ରାଜ୍ୟରେ ପଦ୍ମପୁର ନିର୍ବାଚନ ଅର୍ଚ୍ଚନା ନାଗ ଭଳି ଗରମା ଗରମ ମାମଲା ଚାଲିଥିବା ବେଳେ ଘଟିଯାଇଛି ଏକ ଅଘଟଣା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଭଦ୍ରକ, ଯାଜପୁର, କେନ୍ଦୁଝର ଅଞ୍ଚଳ। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଅଛି। ଏହାଫଳରେ ଉଭୟ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିବା ସୂଚନା ମିଳିଅଛି। ତେବେ ଏହି ଶବ୍ଦ ପ୍ରକୃତରେ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଅନେକ ବଡ଼ ଷ୍ଟିଲ୍ କମ୍ପାନୀ ଗୁଡ଼ିକ ରହିଅଛି, ସେଥିମଧ୍ୟରୁ କିଛି ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଚୀନରେ ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରିର ସଂଘର୍ଷ, କମ୍ପାନୀରୁ ଫେରାର ମାରିଲେ ଅନେକ କର୍ମଚାରୀ। ତେବେ ଚୀନର ଝୋଙ୍ଗଝାଉ ସହର ସହିତ ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରି ବାହାରେ ବୁଧବାର ଖୁବ୍ ହଙ୍ଗମା ହୋଇଅଛି। ଅନେକ ସପ୍ତାହ ଧରି କରୋନା କଟକଣାର ସାମ୍ନା କରିଥିବା ଫ୍ୟାକ୍ଟ୍ରିର ଅନେକ କର୍ମଚାରୀ ବୁଧବାର ବ୍ୟାରିକେଡ୍ସ ଭାଙ୍ଗି ପରିସରରୁ ଫେରାର ମାରିଛନ୍ତି। ଏହାରି ମଧ୍ୟରେ ଫ୍ୟାକ୍ଟ୍ରିର ମୁତୟନ ସୁରକ୍ଷା କର୍ମୀ ଏବଂ କର୍ମଚାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଅଛି। ପରିସରରୁ ପଳାୟନ କରିଥିବା ଚେଷ୍ଟା କରୁଥିବା କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଅଟକ ରଖାଯାଇଅଛି। ଆପଲ ଆଇଫୋନ୍ ନିର୍ମାଣ କରୁଥିବା ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପର ପ୍ଲାଣ୍ଟର କର୍ମଚାରୀ ଗତ କିଛି ଦିନ ହେବ କରୋନା କଟକଣା ଦେଇ ଗତି କରୁଛନ୍ତି। କମ୍ପାନୀ ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯାଇଅଛି। ତେବେ ବୁଧବାର ଦିନ କର୍ମଚାରୀ କମ୍ପାନୀ ପରିସରରୁ ପଳାୟନ କରିବାକୁ ଚେଷ୍ଟା କରିଅଛନ୍ତି। ପରବର୍ତ୍ତୀ ଖବର, ଆଇଟିବିପିରେ ବମ୍ପର ନିଯୁକ୍ତି, ଦଶମ ପାସ୍ କରିଥିଲେ ତୁରନ୍ତ କରିନିଅନ୍ତୁ ଆବେଦନ।
ତେବେ Indo Tibet Border Police Force ITBPରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରୁଛି। ଏଥିପାଇଁ ଆବେଦନ ପ୍ରକ୍ରିୟାଟି କାଲିଠାରୁ ଆରମ୍ଭ ହୋଇଯାଇଅଛି। ଏଥିରେ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆପଣଙ୍କୁ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଆବେଦନ କରିପାରିବେ। ଏଠାରେ ଆବେଦନ କରିବାର ଶେଷ ତାରିଖଟି ଆଜି, ଅର୍ଥାତ୍ 23 ଡିସେମ୍ବର 2022 ରହିଅଛି। ପରବର୍ତ୍ତୀ ଖବର, ଛଟେଇ ଘୋଷଣା କଲା HP Inc, ବିପଦରେ 4ରୁ 6 ହଜାର କର୍ମଚାରୀ ଚାକିରି। ତେବେ କମ୍ପାନୀମାନଙ୍କୁ ନ୍ୟୁ ହାଇରି ଫ୍ରିଜ୍ ଓ କର୍ମଚାରୀ ଛଟେଇ ଖବର ଏବେ ନୀତିଦିନିଆ ହୋଇଗଲାଣି। ତେବେ କର୍ମଚାରୀଙ୍କ ଛଟେଇରେ କମ୍ପ୍ୟୁଟର ପ୍ରିଣ୍ଟର ମେକର HP ମଧ୍ୟ ଯୋଗ ଦେଇଅଛି। HP link ଆଗାମୀ 3 ବର୍ଷରେ 10% କର୍ମଚାରୀ ଛଟେଇ କରିବେ ବୋଲି ଘୋଷଣା କରିଅଛନ୍ତି। ଏଥିରେ ବିଶ୍ୱର କମ୍ପାନୀରେ 4ରୁ 6 ହଜାର କର୍ମଚାରୀ ଛଟେଇ ହୋଇପାରନ୍ତି ବୋଲି ଆକଳନ କରାଯାଉଅଛି। କୌଣସି ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ ଛଟେଇ ଇସାରା ଦେବାରେ ଏହା ତାଜା ଖବର ଅଟେ। HP ଇଙ୍କରେ ହେବାକୁ ଥିବା ଛଟେଇର ବର୍ତ୍ତମାନ ମୋଟ ୱାର୍କ ଫୋର୍ସର ଅନ୍ୟୁନ 10% ଛଟେଇ ହୋଇପାରେ। ଏହି କମ୍ପାନୀର କଷ୍ଟ କଟିଂ ଯୋଜନାରେ ଏହାର ଅଂଶବିଶେଷ ରହିଅଛି। ଏଚ୍ପିର ବିକ୍ରି ହ୍ରାସ, ଅର୍ଥ ବ୍ୟବସ୍ଥାର ଚିନ୍ତା ଲାଗି କମ୍ପାନୀ କର୍ମଚାରୀ ଛଟେଇ କରିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଟି20 ରାଙ୍କିଙ୍ଗ ନୂତନ ଶିଖରରେ ପହଞ୍ଚିଲେ ସୂର୍ଯ୍ୟକୁମାର ଯାଦବ, ଶୀର୍ଷ ସ୍ଥାନ ବଜାୟ ରଖିଲେ ଖସିଲେ କୋହଲି ଏବଂ ଆଜମ। ତେବେ ସମ୍ପ୍ରତି ଅନ୍ତର୍ଜାତୀୟ ଟି20ରେ ସୂର୍ଯ୍ୟକୁମାର ଯାଦବଙ୍କ ଦବଦବା ଜାରି ରହିଅଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC ଦ୍ୱାରା ବୁଧବାର ଜାରି ସଦ୍ୟତମ ଟି20 ବ୍ୟାଟିଂ ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ ନିଜର ପ୍ରଥମ ସ୍ଥାନ ବଜାୟ ରଖିଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟ 111 ରନ୍ର ବିସ୍ଫୋରକ ଅପରାଜିତ ଇନିଂସ ଖେଳିଥିଲେ। ନିଜର ଦମଦାର ପ୍ରଦର୍ଶନ ବଳରେ ସୂର୍ଯ୍ୟକୁମାରଙ୍କୁ 31 ରେଟିଂ ପଏଣ୍ଟ ମିଳିଅଛି। ଏହାକୁ ମିଶାଇ ତାଙ୍କର ପଏଣ୍ଟ 890ରେ ପହଞ୍ଚିଅଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବ ନିଜର କ୍ୟାରିୟରର ସର୍ବଶ୍ରେଷ୍ଠ ରେଟିଂ ହାସଲ କରିଅଛନ୍ତି। ପରବର୍ତ୍ତୀ ଖବର, ରୋଜଗାର ମେଳାରେ 384ଙ୍କୁ ନିଯୁକ୍ତି ପତ୍ର। ତେବେ ଗତ କିଛି ଦିନ ହେଲା ଦେଶର ଯୁବପିଢ଼ିମାନଙ୍କୁ ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ନିଯୁକ୍ତି ପତ୍ର ବଣ୍ଟନ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସ୍ଥାନୀୟ ରେଳ ଅଡିଟୋରିୟମଠାରେ ରୋଜଗାର ମେଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପରିକି ଓଡ଼ିଶାର 384 ଜଣ ଯୁବକ ଯୁବତୀମାନଙ୍କୁ ମନ୍ତ୍ରୀ ନିଯୁକ୍ତି ବଣ୍ଟନ କରିବା ସହ ନୂତନ ଭାବରେ ନିଯୁକ୍ତି ପାଇଥିବା ଯୁବତୀ ଯୁବକମାନେ କର୍ମକ୍ଷେତ୍ରରେ ଯୋଗ ଦେବା ସମୟରେ ନିଷ୍ଠାର ସହ ନିଜର ଦାୟିତ୍ୱ କର୍ତ୍ତବ୍ୟ ସବୁବେଳେ ପାଳନ କରନ୍ତୁ, ସେଭଳି ଲୋକଙ୍କ ସେବା କରିବା ଦ୍ୱାରା ସମାଜରେ ପରିବର୍ତ୍ତନ ଆସିବ ପାରିବ ବୋଲି ସେ କହିଅଛନ୍ତି। ଉଲ୍ଲେଖଯୋଗ୍ୟ, ମେଳାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 239 ଜଣ ଯୁବକ ଓ ଯୁବତୀମାନଙ୍କୁ ମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଅଛନ୍ତି। ସୂଚନାଯୋଗ୍ୟ, ଆସାମ rifles, AIIMS Bhubaneswar, BSF, CISF, ରେଳ, ISS, Hindustan Aeronautics Limited, IIT Bhubaneswar, income tax, ITBP, ଡାକ ବିଭାଗ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସଶସ୍ତ୍ର ସୀମା ବଳ, ରାଜ୍ୟସ୍ତରୀୟ ବ୍ୟାଙ୍କ ସମୂହରେ କାମ କରିବାର ସୁଯୋଗ ପାଇଛନ୍ତି। ଅପରପକ୍ଷରେ 22 ଅକ୍ଟୋବରରେ 10 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ରୋଜଗାର ମେଳାର ଶୁଭାରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, କରୋନା ପରେ ଡିଜିଜ୍ ଏକ୍ସର ବିପଦ, ଆକ୍ସନରେ WHO, ତିଆରି କଲା 300 ବୈଜ୍ଞାନିକଙ୍କୁ ନେଇ ଟିମ୍। ତେବେ କରୋନା ମହାମାରୀ ବିପଦ ସାରା ବିଶ୍ୱରୁ ଯାଇନଥିବା ବେଳେ ଆଉ ଏକ ବିପଦ ମାଡ଼ି ଆସୁଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଅଛି ଯେ ସେ ଏଭଳି ଏକ ବ୍ୟାକ୍ଟେରିଆ, ଭାଇରସ ଓ ସୂକ୍ଷ୍ମଜୀବୀଙ୍କ ଚିହ୍ନଟ କରିବାକୁ ଯାଉଅଛି, ଯାହା ଭବିଷ୍ୟତରେ କରୋନା ଭଳି ମହାମାରୀ କାରଣ ହୋଇପାରେ। WHOର ଏହି ପାଥୋଜେନ୍ସର ଏକ ଷ୍ଟିଲ୍ ତିଆରି କରିଅଛି, ଯାହାଫଳରେ ତାକୁ ତିଆରି କରିବା ଉପରେ କାମ କରିହେବ। ଏହି ରିସର୍ଚ୍ଚ ପାଇଁ WHO 300 ବୈଜ୍ଞାନିକଙ୍କ ଏକ ଟିମ୍ ପ୍ରସ୍ତୁତ କରିଅଛି, ଯାହାକି ଭବିଷ୍ୟତରେ ମହାମାରୀ ବ୍ୟାପୁଥିବା ବ୍ୟାକ୍ଟେରିଆ ଓ ଭାଇରସର ଚିହ୍ନଟ କରାଯିବ। ଏହା ସହିତ ଏହି ଟିମ୍ ଏକ ପାଥୋଜେନ୍ସର ଟୀକା ଓ ଚିକିତ୍ସା ଉପରେ କାମ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନର ରାଜଧାନୀ କିଭ ଉପରେ ମିସାଇଲ ମାଡ଼, 3 ଜଣ ମୃତ ଏବଂ ବ୍ୟାପକ କ୍ଷୟକ୍ଷତି ଘଟିଅଛି। ତେବେ ୟୁକ୍ରେନ ଉପରେ ପୁଣି ଆକ୍ରମଣକୁ ଜୋରଦାର କରିଅଛି ରୁଷ। କାଲି ରୁଷ ସେନା ୟୁକ୍ରେନ ରାଜଧାନୀ କିଭ ଉପରେ ଘନ ଘନ ମିସାଇଲ ମାଡ଼ କରାଯାଇଅଛି। ଏଥିରେ 3 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଅଛି। ବିଜୁଳି ଯୋଗାଣ ବନ୍ଦ ହୋଇଥିବା ବେଳେ କିଛି ସାଧାରଣ ଲୋକଙ୍କ ଘରେ ନିଆଁ ମଧ୍ୟ ଲାଗିଯାଉଅଛି। ରାଜଧାନୀ କୋଭିଡ ରୁଷରେ ଏପରି ମିସାଇଲ ମାଡ଼ ଲୋକଙ୍କୁ ଆତଙ୍କିତ କରିଅଛି। ପରବର୍ତ୍ତୀ ଖବର, ଜିଓର ମାସିକିଆ ଶସ୍ତା ପ୍ଲାନ୍ରେ ମିଳୁଛି ଅନଲିମିଟେଡ୍ କଲିଂ, ତା ସହିତ 2 GB data.
ତେବେ ରିଲାଏନ୍ସ ଜିଓ ଏକ ଲୋକପ୍ରିୟ ଘରୋଇ ଟେଲିକମ୍ କମ୍ପାନୀ। ଏହାକୁ ଆଜିର ସମୟରେ ଦେଶର ସଫଳତମ ଟେଲିକମ୍ କମ୍ପାନୀ କହିବା ମଧ୍ୟ ଭୁଲ ହେବ ନାହିଁ। ଜିଓ ନିଜର ଗ୍ରାହକମାନଙ୍କୁ କମ୍ ଦାମ ଏବଂ ଅଧିକ ଫାଇଦା ଦେଉଥିବା ପ୍ଲାନ୍ ଗୁଡ଼ିକ ଅଫର କରିଥାଏ। ଆଜି ଆମେ ଆପଣଙ୍କୁ ଜିଓର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବୁ। ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଆପଣ ବି ଯଦି ଜିଓ ୟୁଜର୍ସ ହୋଇଥାନ୍ତି, ତେବେ ଆପଣ ମଧ୍ୟ ଏହି ଫାଇଦାଟି ଉଠାଇ ପାରିବେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ତୁଳନାରେ ଜିଓର ପ୍ରିପେଡ୍ ପ୍ଲାନ୍ ଟିକେ ଶସ୍ତା ଥାଏ। ଏଥିରେ କମ୍ପାନୀ ଅନେକ ପ୍ରକାରର ପ୍ରିପେଡ୍ ପ୍ଲାନ୍ ଅଫର ଦେଇଥାଏ। ଜିଓର ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ଏକ ଲମ୍ବା ତାଲିକା ଦିଆଯାଇଅଛି, ଯେଉଁ କାରଣରୁ ଗ୍ରାହକମାନେ ନିଜ ପାଇଁ ସଠିକ୍ ପ୍ଲାନ୍ କରିବା କଷ୍ଟକର ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଜିଓର ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କୁ ଅନେକ ଅଫର ଦେବ। ଜିଓର ଏପରି ଏକ ପ୍ରିପେଡ୍ ପ୍ଲାନ୍ 155 ଟଙ୍କା। ଏହି ପ୍ଲାନ୍ରେ ସୁଲଭ ଏବଂ ଡାଟା ଅସୀମିତ କଲ୍ ପରି ଲାଭ ସହିତ ଆସିଥାଏ। ଏଥିରେ ଜିଓ ଆପ୍ ଯେପରିକି ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡର ଆକ୍ସେସ୍ ମଧ୍ୟ ଦିଆଯାଇଅଛି। ଏହି ପ୍ଲାନ୍ ଏୟାରଟେଲ୍ ଏବଂ ଭୋଡାଫୋନ୍ର 179 ଟଙ୍କା ମୂଲ୍ୟରେ ପ୍ରିପେଡ୍ ପ୍ଲାନ୍ ଠାରୁ ଶସ୍ତା ରହିଅଛି। ଜିଓର ଶସ୍ତା ମାସିକ ରିଚାର୍ଜ ପ୍ଲାନ୍ 155 ଟଙ୍କା ରହିଅଛି। ଏହି ଯୋଜନାର ବୈଧତା ହେଉଛି 28 ଦିନ। ଏହି ଭ୍ୟାଲିଡିଟି ସମୟରେ ଏହା ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲ୍, 309 SMS ଏବଂ 2 GB high speed data ପ୍ରଦାନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।